ଆମେ ଏଠାରେ ତରଳର ସର୍ଫେସ୍ ଟେନସନ୍ କିମ୍ବା ପୃଷ୍ଠତାନ ଧର୍ମ ଉପରେ ଗୋଟିଏ ପରୀକ୍ଷା କରିବା। ସର୍ଫେସ୍ ଟେନସନ୍ କୌଣସି ତରଳ ପୃଷ୍ଠର ଏକ ଧର୍ମ। ତରଳ ପୃଷ୍ଠର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ହେତୁ ତରଳର ପୃଷ୍ଠ ସର୍ବଦା ଟାଣି ହୋଇ ରହିଥାଏ ଏବଂ ଏହା ଏକ ଟଣାଯାଇଥିବା ରବର ପର୍ଦ୍ଦା ସଦୃଶ ଆଚରଣ କରେ। ତରଳ ପୃଷ୍ଠରେ କାର୍ଯ୍ୟକାରୀ ଏହି ବଳକୁ ସର୍ଫେସ୍ ଟେନସନ୍ କିମ୍ବା ପୃଷ୍ଠତାନ ବୋଲି କହିଥାନ୍ତି। ଆମେ ଏଠାରେ ତରଳର ସେହି ସର୍ଫେସ୍ ଟେନସନ୍ କିମ୍ବା ପୃଷ୍ଠତାନ ଧର୍ମ ଉପରେ ଗୋଟିଏ ପରୀକ୍ଷା କରିବା। ଏଠାରେ ଗୋଟିଏ ତାରର ବର୍ଗାକୃତି ଫ୍ରେମ୍ ମଧ୍ୟରେ ସୂତାର ଏକ କୁଣ୍ଡଳୀ ରହିଛି। ଆମେ ପ୍ରଥମେ ତାରର ଏହି ଫ୍ରେମ୍କୁ ସାବୁନ ପାଣିରେ ବୁଡ଼ାଇ ଫ୍ରେମ୍ ମଧ୍ୟରେ ସାବୁନର ଗୋଟିଏ ଫିଲ୍ମ ସୃଷ୍ଟି କରିବା। ଏହି ଟ୍ରେରେ କିଛି ସାବୁନ ପାଣି ରହିଛି। ଆମେ ପ୍ରଥମେ ଫ୍ରେମ୍କୁ ଏହି ସାବୁନ ପାଣିରେ ବୁଡ଼ାଇ ଫ୍ରେମ୍ ମଧ୍ୟରେ ସାବୁନର ଗୋଟିଏ ଫିଲ୍ମ ସୃଷ୍ଟି କରିବା। ବର୍ତ୍ତମାନ ଫ୍ରେମ୍ ମଧ୍ୟରେ ସାବୁନର ଗୋଟିଏ ଫିଲ୍ମ ସୃଷ୍ଟି ହୋଇଗଲା। ଲକ୍ଷ୍ୟ କରନ୍ତୁ, ସାବୁନର ଏହି ଫିଲ୍ମ ସୂତା କୁଣ୍ଡଳୀ ଭିତରେ ଏବଂ ସୂତା କୁଣ୍ଡଳୀର ବାହାର ପଟେ ସୃଷ୍ଟି ହୋଇଛି। ଆହୁରି ମଧ୍ୟ ଲକ୍ଷ୍ୟ କରନ୍ତୁ, ଏଭଳି ପରିସ୍ଥିତିରେ ସୂତା କୁଣ୍ଡଳୀଟି ଏକ ଅନିୟମିତକାର ରୂପରେଖ ଧାରଣ କରିଛି, ଅର୍ଥାତ୍ ଏହାର କୌଣସି ଜ୍ୟାମିତିକ ରୂପରେଖ ନାହିଁ। ବର୍ତ୍ତମାନ ଆମେ ଗୋଟିଏ ଛୁରୀ ସାହାଯ୍ୟରେ ସୂତା କୁଣ୍ଡଳୀ ମଧ୍ୟରେ ଯେଉଁ ଫିଲ୍ମଟି ରହିଛି, ଫିଲ୍ମଟିକୁ ଫୁଟାଇ ନଷ୍ଟ କରିଦେବା ଏବଂ ସୂତା କୁଣ୍ଡଳୀର ଆକାରରେ କି ପରିବର୍ତ୍ତନ ଘଟୁଛି ଲକ୍ଷ୍ୟ କରିବା। ଦେଖନ୍ତୁ, ସୂତା କୁଣ୍ଡଳୀଟି ସଙ୍ଗେ ସଙ୍ଗେ ବୃତ୍ତାକାର ପାଲଟି ଯାଉଛି। ଏହା କାହିଁକି ହେଉଛି, ଆମେ ତାର କାରଣ ବୁଝିବା। ଏହା ପ୍ରକୃତରେ ପୃଷ୍ଠତାନ କିମ୍ବା ସର୍ଫେସ୍ ଟେନସନ୍ ବଳର ଏକ ଦୃଷ୍ଟାନ୍ତ। ସୂତାକୁଣ୍ଡଳୀ ମଧ୍ୟରେ ସାବୁନର ଫିଲ୍ମକୁ ଭାଙ୍ଗିଦେବା ପୂର୍ବରୁ ଏହା ଉପରେ ସର୍ଫେସ୍ ଟେନସନ୍ ବଳ ଭିତର ପଟକୁ ଏବଂ ବାହାର ପଟକୁ ଉଭୟ ଦିଗରେ କାର୍ଯ୍ୟକାରୀ ହେଉଥିଲା। ଫଳରେ ଉକ୍ତ ବଳଦ୍ୱୟ ପରସ୍ପରକୁ କ୍ୟାନସେଲ୍ କରିବା ହେତୁ ପରିଣାମୀ ବଳ ଶୂନ୍ୟ ସୃଷ୍ଟି ହୋଇ ସୂତାକୁଣ୍ଡଳୀଟି ଅନିୟମିତକାର ରୂପରେ ଥିଲା। ମାତ୍ର ସୂତାକୁଣ୍ଡଳୀ ମଧ୍ୟରେ ସାବୁନର ଫିଲ୍ମକୁ ଭାଙ୍ଗିଦେବା ଦ୍ୱାରା ଏହା ଉପରେ କେବଳ ବାହାର ପଟକୁ ହିଁ ଏକ ଅସନ୍ତୁଳିତ ସର୍ଫେସ୍ ଟେନସନ୍ ବଳ କାର୍ଯ୍ୟକାରୀ ହେଉଛି। ଚାରିପଟକୁ କାର୍ଯ୍ୟକାରୀ ହେଉଥିବା ଏହି ଅସନ୍ତୁଳିତ ସର୍ଫେସ୍ ଟେନସନ୍ ବଳର ପ୍ରଭାବରେ ସୂତାକୁଣ୍ଡଳୀଟି ବୃତ୍ତାକାର ରୂପରେଖ ଧାରଣ କରୁଛି।